ଓଡ଼ିଶାରେ ଅନେକ ଅଞ୍ଚଳ ବୁଲିବା ପରେ ଏଥର ଆମେ ପହଞ୍ଚିଥିଲୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବୌଦ୍ଧ ଜିଲ୍ଲାର ପାତାଳି ଶ୍ରୀକ୍ଷେତ୍ରଠାରେ। ବୌଦ୍ଧ ଜିଲ୍ଲାରେ ପ୍ରବେଶ ପୂର୍ବରୁ ହିଁ ଅନୁମାନ କରାଯାଇପାରେ ଏହି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ମନୋରମ। ଚତୁଃପାର୍ଶ୍ୱରେ ଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ କଳା ନାଗ ପରି ଦିଶୁଥିବା କଳା ମଚମଚ ପିଚୁରେ ତିଆରି ରାଜରାସ୍ତା, ନୀଳ ଆକାଶକୁ ଛୁଇଁଲା ଭଳି ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ଶାଳ ଶାଗୁଆନ ବୃକ୍ଷ ସାଙ୍ଗକୁ ଅଙ୍କା ବଙ୍କା ରାସ୍ତା ଓ ଚଢ଼େଇମାନଙ୍କର ଚେଁ ଚେଁ ରାବ ବେଶ ମନୋରମ କରିଥାଏ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ। ବୌଦ୍ଧ ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ପାତାଳି ଶ୍ରୀକ୍ଷେତ୍ର। ପାତାଳି ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତିର ଏକ ମହାନ ପୀଠ, ଯେଉଁଠି ଜଗତର ନାଥ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ମିଶି ବର୍ଷ ବର୍ଷ ଧରି ଗୁପ୍ତଲୀଳା କରୁଥିଲେ।
ନାୟକପଡ଼ା ଗୁମ୍ଫାଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାତାଳି କରାଯାଇଥିଲା। ଚାଲନ୍ତୁ ଦେଖିଯିବା ସେଇ ପାତାଳି ଶ୍ରୀକ୍ଷେତ୍ରକୁ।
ମାଦଳା ପାଞ୍ଜି ବର୍ଣ୍ଣିତ ତଥା ଇତିହାସ ସମର୍ପିତ ତଥ୍ୟ ଅନୁସାରେ ଷଷ୍ଠ ଶତାବ୍ଦୀରେ ଭଞ୍ଜ ବଂଶୀୟ ରାଜା ଶୋଭନ ଦେବଙ୍କ ରାଜୁତି ସମୟରେ ଯବନ ସମ୍ରାଟ ରକ୍ତବାହୁ ଧନ ସମ୍ପତ୍ତି ସୁନାରୂପା ଅଳଙ୍କାର ଲୁଟି ନେବା ପାଇଁ ଉତ୍କଳର ପ୍ରତି ମନ୍ଦିରକୁ ଆକ୍ରମଣ କରୁଥିଲା। ସେଥିପାଇଁ ତିନି ଠାକୁରଙ୍କ ଚଳନ୍ତି ପ୍ରତିମାକୁ ଆଘାତ ପହଞ୍ଚାଇବାର ଆଶଙ୍କା ଥିବାରୁ ଭଞ୍ଜବଂଶୀୟ ରାଜା ନିଜର ସୈନ୍ୟ ସାମନ୍ତ ଓ ପଣ୍ଡିତମାନଙ୍କ ସହାୟତାରେ ମହାନଦୀ ରାସ୍ତା ଦେଇ ଡଙ୍ଗା ସାହାଯ୍ୟରେ ପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ନାୟକପଡ଼ାର ଏହି ଗୁମ୍ଫାରେ ପାତାଳି କରି ରଖିଥିଲେ। ସେହିଦିନଠାରୁ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ଗୁପ୍ତଲୀଳା କରିଆସୁଥିଲେ। ପରେ ପରେ ସୋମବଂଶୀ ରାଜା ଯଯାତି କେଶରୀ ବିଗ୍ରହମାନଙ୍କୁ ଉଦ୍ଧାର କରି ପୁରୀ ନେଇଥିଲେ। ସେହିଦିନଠାରୁ ନବକଳେବର ନୀତି ହୋଇଆସୁଅଛି।
ଆଜ୍ଞା,
ମୋ ନାଁ ହେଉଛି ଗୌତମ ପାଣିଗ୍ରାହୀ। ମୁଁ ଏଠି 5 ବର୍ଷ ହେଲାଣି ତାମାନେ ପୂଜା କରୁଥିଲି। ଆଉ ଏଠିକାର ପାତାଳି, ଇଏ ୟାକୁ କହନ୍ତି ପାତାଳି ଶ୍ରୀକ୍ଷେତ୍ର। ଯେତେବେଳେ କଳାପାହାଡ଼ ତାମାନେ ମନ୍ଦିର ଗୁଡ଼ାକ ଲୁଣ୍ଠନ କରିବାକୁ ଆସିଲେ, ସେହି ସମୟରେ ପଣ୍ଡାମାନେ ଲୁଚି ଲୁଚି ଆସି ମହାନଦୀରେ ଆସିକି ଏଇ ଆମର ବାମଣ୍ଡା ପାଖରେ ଗୋଟିଏ ଘାଟ ଅଛି, ସେ ଘାଟ ବାଟ ଦେଇକରି ନାଳରେ ନାଳରେ ଆସିକରି ଏଇଠି ଏ ପାହାଡ଼ରେ ଠାକୁରଙ୍କୁ ଥୋଇଦେଲେ। ଆଉ ସେଇ କଳା ସେ ପଣ୍ଡାମାନେ ପଳେଇଲେ। ଆମର ଏଠିକାର ଲୋକମାନେ ତାଙ୍କର ଠାକୁରଙ୍କର ୟାକୁ ଦେଖିକିରି ଏଇଠି ପୂଜାପତ୍ର ତାମାନେ ସବୁ କରୁଛନ୍ତି। ନୀତିକାନ୍ତି ପ୍ରତିଦିନ ହୁଏ। ଆଉ ପ୍ରତି ସଂକ୍ରାନ୍ତିରେ ଲୋକମାନେ ପ୍ରାୟ 70ରୁ 90 ପର୍ଯ୍ୟନ୍ତ ଲୋକ ଏଇଠି ଗହଳି ହୁଅନ୍ତି ଆଉ ପ୍ରସାଦ ଇଏ କରିକିରି ଯାଆନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଆଉ ଲୋକମାନେ ସେତେ ହେଉନାହାନ୍ତି। ସମସ୍ତେ ମାସ୍କ ପିନ୍ଧିକିରି ଆସିକିରି ଏଠି କୀର୍ତ୍ତନ ଫୀର୍ତ୍ତନ ଟିକେ କରିକିରି ଠାକୁରଙ୍କୁ ଡାକି ପୂଜକ ଆସିକିରି ପୂଜା କରିକି ଯାଆନ୍ତି। ଆଉ ଏଇଟା ପ୍ରାୟ ଦାମ୍ପତ୍ୟ ପ୍ରାୟ ଆମ ପିଲା ଦିନଠୁ ଆମେ ଦେଖି ଆସୁଛୁ। ଏଇଠି ଯେ ଋଷ୍ୟଶୃଙ୍ଗ ବୋଲି ଜଣେ ଋଷି ଥିଲେ, ସେ ଏଇ ଋଷି ଇଏ ସେ ଯେତେବେଳେ ଦେହତ୍ୟାଗ କଲେ, ସେଇ ଦିନଠାରୁ ଲୋକମାନେ, ଗାଁର ଲୋକମାନେ ଜାଣିଲେ ଯେ ନାଇଁ ଏଇଠି ପାତାଳି ଶ୍ରୀକ୍ଷେତ୍ର ଅଛି ବୋଲି। ଏଠିକାର ତାମାନେ ନୀତିକାନ୍ତି ଭଲ ଭାବରେ ଚାଲିଛି।
ଏଠାରେ ଅନେକ ଗୁଡ଼ାଏ ଛୋଟ ବଡ଼ ପ୍ରାକୃତିକ ଗୁମ୍ଫା ରହିଅଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରୁଅଛି। ଜଗନ୍ନାଥଙ୍କ ଆଦିପୀଠ କୁହାଯାଉଥିବା ଏହି ଜାଗାକୁ ବର୍ଷକ 12 ମାସ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ପାତାଳି ଶିଖରର ସେଇ ଗୁମ୍ଫା ଗୁଡ଼ିକୁ, ଯେଉଁ 7ଟି ବଡ଼ ବଡ଼ ଗୁମ୍ଫା ରହିଛି, ଆମେ ସେଇ ଗୋଟି ଗୋଟି ଗୁମ୍ଫା ଆଜି ଦେଖିଯିବା। ପ୍ରଥମେ ରହିଲା ଷ୍ଟେପ୍ ରହିଛି, ଆମେ ଏଇ ପାହାଚ ଦେଇ ଯିବା। ଏପଟେ ବାମ ପଟକୁ କ୍ୟାମେରାମ୍ୟାନଙ୍କୁ କହିବି, ବାମ ପଟେ ମହାଦେବ ରହିଛନ୍ତି।
କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ପ୍ରଶାସନ କଟକଣା ପାଇଁ ଆଗ ଭଳି ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁନାହିଁ। ସବୁଆଡ଼େ ଖାଲି ଖାଁ ଖାଁ ଲାଗୁଛି। ଏଠାରେ ଥିବା ପ୍ରାକୃତିକ ଗୁମ୍ଫା ଗୁଡ଼ିକ ବେଶ ମନୋରମ ଓ ରକ୍ଷଣାବେକ୍ଷଣ ଅଭାବରୁ ଗୁମ୍ଫା ଗୁଡ଼ିକ ସଂକୀର୍ଣ୍ଣ ହୋଇ ରହିଛି।
ମୁଁ ସାଧୁ, ମୋ ନାଁ ହେଉଛି ଗୋପାଳ ଦାସ। ମୁଁ ନାୟକପଡ଼ା ଗୁମ୍ଫା ମଠର ପୂଜକ ମହନ୍ତ।
ପାତାଳି ଶ୍ରୀକ୍ଷେତ୍ର ଏଇ ଜାଗାକୁ କୁହାଯାଉଛି। କ'ଣ ଏଇ ବିଶେଷତ୍ୱ ରହିଛି ଏଠି, କେମିତି ଏ ଜାଗାର ନାମକରଣ କରାଯାଇଥିଲା?
ଯେତେବେଳେ ରକ୍ତବାହୁ କଳାପାହାଡ଼ ଭୟରେ ଆମର ଜଗନ୍ନାଥ ଠାକୁରଙ୍କୁ ପଣ୍ଡାମାନେ ଲୁଚେଇବା ପାଇଁ ଆଣିଲେ ମହାନଦୀରେ, ଆଣିକିରି ଆମର ମହାନଦୀ ପରେ ସାଲଖୀ ନଦୀ ଦେଇକିରି ଡଙ୍ଗା ପଟରେ ଏଠି ରଖିକି ପୂଜା ସେଦିନଠୁ ପୂଜା କରାହେଉଛି ଏଠି।
ଆଉ କ'ଣ କ'ଣ କେମିତି କ'ଣ ନୀତିକାନ୍ତି ଏଠି କରାଯାଏ?
ଉପରେ ଗୁମ୍ଫା ଅଛି, ଆଉ ଯୋଗମାୟା ପୀଠ ଅଛି, ତାପରେ ଋଷ୍ୟଶୃଙ୍ଗ ବଡ଼ ଗୁମ୍ଫା ଅଛି, ତାପରେ ଆମର ରାମ ଅଭିଷେକ ଅଛି, ଅଷ୍ଟସଖୀ କୃଷ୍ଣ ରାଧାକୃଷ୍ଣଙ୍କର ଆବିର୍ଭାବ ଅଛି, ତାପରେ ଗଣପତି ମହାରାଜ ଅଛନ୍ତି। ଉପରେ ପାତାଳି ଜାଗା ଯେଉଁ ଜଗନ୍ନାଥଙ୍କର ଯେଉଁ ଜାଗାରେ ପାତାଳି କରି ରଖାହେଇଥିଲା ସେଇ ଜାଗାର ବିଶେଷତ୍ୱ ଅଛି, ସଂକେତ ଅଛି, ଶିବ ମନ୍ଦିର ଅଛି, ଆଉ ହନୁମାନ ଠାକୁର ଅଛନ୍ତି, ପୂଜା ପାଉଛନ୍ତି।
ଶିବ ମନ୍ଦିର ଆଉ ହନୁମାନ ତ ଆଗରେ ଅଛନ୍ତି।
ସମସ୍ତଙ୍କୁ ନୀତିକାନ୍ତି ସବୁ ପୂଜା କରାହେଉଛି। ଏଇଠି ଆମେ 4ଟା ବଜରୁ ଉଠୁ, ତାପରେ ଠାକୁରଙ୍କୁ ପୂଜା ନୀତିକାନ୍ତି କରିକି 8ଟା ବଜେ ଆମେ ଆରତି ପୂଜା ଆରତି କରୁ, ପୂଜା ମଙ୍ଗଳ ଆରତି କରୁ 4ଟାରେ, ଆଉ ସିଙ୍ଗାର ଆରତି କରୁ 7:30 8ଟା ବଜେ। ଆଉ ଆମେ ଏମିତି ଚଳୁଛୁ। ଦର୍ଶକମାନେ ବହୁତ ଆସନ୍ତି ଜାଗାକୁ ଠାକୁରଙ୍କୁ ଦର୍ଶନ କରି ଦେଖାଦେଖି କରିକିରି ସେ ଠାକୁରଙ୍କ ନୀତି ଏମିତି ଚଳୁଛୁ ସବୁ। ଠାକୁରଙ୍କ ଏମିତି କିଛି ସ୍ଥାୟୀ ଭୂ ସମ୍ପତ୍ତି କିଛି ନାହିଁ। ପ୍ରତି ସଂକ୍ରାନ୍ତି 800, 1000, 1200 ଲୋକ ହେଇଯାଏ ଗୋଟେ ପାଲି, ଆଉ ଆଞ୍ଚଳିକ ଲୋକମାନେ ଏମିତି ଚାଲିଛି।
ଏବେ କରୋନା ଟାଇମ୍ରେ ଲୋକ ଭକ୍ତମାନେ ଆସୁଛନ୍ତି?
ଆମେ ସେଇଟା ମନା କରିଦେଇଛୁ, ଆସୁନାହିଁ, କମ୍ ଆସୁଛନ୍ତି, ତାର ଡିଷ୍ଟାନ୍ସରେ ରହୁଛନ୍ତି, ସାମାଜିକ ଦୂରତା ରକ୍ଷା କରିକି ସେ କାମ କରୁଛୁ।
ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ଏଠାରେ ସେଭଳି ଆଖି ଦୃଷ୍ଟିଆ ଉନ୍ନତି ହୋଇପାରିନାହିଁ। କିନ୍ତୁ ସ୍ଥାନୀୟ ପ୍ରଶାସନ ଓ ଅଞ୍ଚଳବାସୀଙ୍କ ସହଯୋଗରେ ଧୀରେ ଧୀରେ କିଛି କିଛି କାର୍ଯ୍ୟ ହେବା ଦ୍ୱାରା ଏହାର ଉନ୍ନତି ହେବାରେ ଲାଗିଛି। ପାହାଡ଼ ଉପରକୁ ବିଜୁଳି ଆଲୁଅ ଓ ପିଇବା ପାଣିର ସୁବିଧା ନଥିବାରୁ ଏହା ଉପରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉ ବୋଲି ଆମ କ୍ୟାମେରା ଆଗରେ ପର୍ଯ୍ୟଟକ କହିଛନ୍ତି।
ନା, ଶଶାଙ୍କ ଶେଖର ବେହେରା।
କେଉଁଠୁ ଆସିଥିଲେ?
ମୁଁ ଏଇ ଡିଷ୍ଟ୍ରିକ୍ଟ ସରସରା ଗାଁ।
କେମିତି ଅନୁଭବ କରୁଛନ୍ତି ଜାଗାକୁ ଆସିକି?
ଜାଗାଟା ତ ବହୁତ ବଢ଼ିଆ ଅଛି। ଏଠି ସବୁ ବର୍ଷ ଲୋକ ବହୁତ ହୁଅନ୍ତି ଆଉ ଜାଗାଟି ବହୁତ ମାନେ ଦିଲ ଖୁସ ଲାଗେ। ଯେଉଁଠି ବୋରିଂ ଜିନିଷ କି ଏଠି ନାହିଁ, ଆସିଲା ପରେ ଏଠି ଭଲ ଲାଗେ। କାହିଁକିନା ଏ ବର୍ଷ ଏଇ କରୋନା ମହାମାରୀ ଯୋଗୁଁ ଲୋକଙ୍କର ଉପରେ ବହୁତ ଇଏ ହେଇଯାଇଛି, ମାନେ ଆସିବାର ଉପରେ ବିଲକୁଲ ପସନ୍ଦ କରୁନାହାନ୍ତି। କାହିଁକିନା କରୋନା ଏମିତି ଗୋଟେ ଜିନିଷ ଯେ ପାଖାପାଖି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଲୋକ ପସନ୍ଦ କରୁନାହାନ୍ତି। ସେଇଥିପାଇଁ ଲୋକ ଏଠୁ ଗହଳି ହେଉଛନ୍ତି ବହୁତ। ସେଇ ଗହଳି ଯୋଗୁଁ ଲୋକ ଆସିପାରୁନାହାନ୍ତି। ଗହଳି ହେଲେ କାଳେ କରୋନା ଫରୋନା ହେଇଯିବ ଯୋଗୁଁ ତ ଏଠୁ ଲୋକମାନେ ଆସିପାରୁନାହାନ୍ତି। କାହିଁକିନା ଏଇଟା ବି ବହୁତ ଫେମସ୍ ଜାଗାଟା ଆମ ବୌଦ୍ଧ ଡିଷ୍ଟ୍ରିକ୍ଟର। ତ ଲୋକ ଏଠୁ ଆସିବା ପରେ ତଳୁ ଉପରକୁ ଆସୁଛନ୍ତି ଏତେ ଦୂରକୁ, କାହିଁକିନା ଉପରେ ଏତେ ବଡ଼ ଉପରେ ଆସିଲା ତଳୁ ଆସୁ ଆସୁ ଏଠି ପାଣି ବି ସୁବିଧା ନାହିଁ। କାହିଁକିନା ଏଠି ପାଣି ରୁହନ୍ତା ଲୋକ ଏତେ ଅସୁବିଧା ପାଇନଥାନ୍ତେ। ଉପରୁ ତଳୁ ଉପରକୁ ଆସିବା ପର୍ଯ୍ୟନ୍ତ କିଏ ଶୋଷରେ କିଏ ଇଏ ହେଉଛନ୍ତି, ତ ଆସିଲା ପରେ ଏଠୁ ପାଣି ଟିକେ ପିଇ ପାରିବେ ନା। ଉପରେ ପାଣି ବି ସୁବିଧା ନାହିଁ, ତାପରେ କରେଣ୍ଟ ବି ସୁବିଧା ନାହିଁ। ସରକାର ଏତିକି ଅନୁମତି କରୁଛି କି ସରକାରଙ୍କୁ ହାତ ଯୋଡ଼ିକି ବିନତି କରୁଛି ସରକାରଙ୍କୁ ଏତିକି ଯେ କରେଣ୍ଟ ଖାଲି ସପ୍ଲାଏ କରିଦିଅନ୍ତେ ଉପରକୁ, ତ ଏତିକି ସୁବିଧା ହେଇଯାନ୍ତେ କି ଲୋକମାନେ ଆସିକି କିଛି ବି ଏନ୍ଜୟ କରିପାରନ୍ତେ। ଏଠି କରେଣ୍ଟ ନାହିଁ ନା, କାହିଁକିନା ଅନ୍ଧାର ହେଇଗଲେ ବି ଲୋକମାନେ ଏଠୁ ଯିବା ଆସିବା ପାଇଁ କରିବା ପାଇଁ ବି ବହୁତ ଅସୁବିଧା ହେଉଛନ୍ତି। କାହିଁକିନା ରାସ୍ତା ବି କ୍ଲିୟର ଅଛି ଲେକିନ୍ ଦେଖାଯିବନି ରାତିରେ, କାହିଁକିନା ଗଛପତ୍ର ଢାଙ୍କି ହେଇଯାଇଛି। ସେଥିପାଇଁ ସରକାରକୁ ଏତିକି ଅନୁମତି କରୁଛି ଯେ ଏଠି କରେଣ୍ଟ ସୁବିଧା ଦିଅନ୍ତୁ ଆଉ ପାଣିର ସୁବିଧା ଟିକେ ଦିଅନ୍ତୁ।
ପାତାଳି ଶ୍ରୀକ୍ଷେତ୍ର ବୌଦ୍ଧ ଜିଲ୍ଲାର ଏକ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳ ଅଟେ। ଏହି ପାହାଡ଼ର ଗୁମ୍ଫା ପାଖରେ ଅନେକ ଦେବାଦେବୀଙ୍କ ବିଗ୍ରହ ପୂଜା ପାଇ ଆସୁଅଛି। ପାହାଡ଼ ଆରମ୍ଭରୁ ପ୍ରଭୁ ଶ୍ରୀରାମ, ଭକ୍ତ ହନୁମାନ, ନାଗ ଦେବତା, ଶିବଲିଙ୍ଗ, ଗଣେଶ ମହାପ୍ରଭୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକ ମୂର୍ତ୍ତି, ଅଷ୍ଟସାଖୀଙ୍କ ସହ ରାଧାକୃଷ୍ଣ, ମାତା ଯୋଗମାୟା ଓ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ଏସବୁ ଠାକୁରଙ୍କ ଦର୍ଶନ ପାଇ ପର୍ଯ୍ୟଟକଙ୍କ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ। ସ୍ଥାନୀୟ ଲୋକଙ୍କଠାରୁ ନାୟକପଡ଼ାରେ ଥିବା ପାତାଳି ଶ୍ରୀକ୍ଷେତ୍ରର ପ୍ରାକୃତିକ ଗୁମ୍ଫାଗୁଡ଼ିକର ସୌନ୍ଦର୍ଯ୍ୟ ବିଷୟରେ ଶୁଣିବା ପରେ ଆମ ପ୍ରତିନିଧି ପର୍ବତର ଶିଖର ପର୍ଯ୍ୟନ୍ତ ଯାଇ ପ୍ରତିଟି ଛୋଟ ବଡ଼ ଗୁମ୍ଫା ଓ ଏହାର ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ କ୍ୟାମେରାରେ ତୋଳି ଧରିଥିଲେ। କିନ୍ତୁ ଏହା କଷ୍ଟସାଧ୍ୟ ଥିଲା ସତ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଗରେ ପାହାଡ଼ ଚଢ଼ିବାର କଷ୍ଟ କିଛି ଲାଗୁନଥିଲା। ଗୋଡ଼ ଖସିବାର ସମ୍ଭାବନା ଥିବାରୁ ସେଠାରେ ଥିବା ପୂଜାରୀଙ୍କ ସହାୟତାରେ ଏହାର ସୌନ୍ଦର୍ଯ୍ୟ ଦେଖିବାର ସୌଭାଗ୍ୟ ମିଳିଥିଲା। ପର୍ଯ୍ୟଟକ ଯେତେବେଳେ ବି ଏହି ଜାଗାକୁ ବୁଲି ଆସିବେ, ପାହାଡ଼ର ଉପରକୁ ଚଢ଼ି ଏହାର ପ୍ରାକୃତିକ ମନୋରମ ଦୃଶ୍ୟ ଉପଭୋଗ କରିବାକୁ ଚାହିଁବେ। ମନ୍ଦିରରେ ଥିବା ସ୍ଥାନୀୟ ଲୋକଙ୍କର ସହଯୋଗ ନେଲେ ସୁରକ୍ଷିତ ରହି ପ୍ରତିଟି ଗୁମ୍ଫାକୁ ଦେଖିପାରିବେ।
ପାତାଳି ଶିଖରର ସମ୍ପୂର୍ଣ୍ଣ ଶିଖରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଶିଖରକୁ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୋ ସହିତ ମୋ କ୍ୟାମେରାମ୍ୟାନ୍ ବି ପ୍ରସ୍ତୁତ ଅଛନ୍ତି।
ଇଏ ହେଉଛି ସେଇ ପାହାଡ଼ ପର୍ବତର ପଥରଟା। ଏ ପଥର ଦେଖନ୍ତୁ କେତେ ଖଦଡ଼ା ରହିଛି, ଯାହାଫଳରେ ଆମକୁ ଚଢ଼ିବା ପାଇଁ ଟିକେ ସୁବିଧା ରହୁଛି, ନଚେତ ଗୋଡ଼ ଖସିବାର ସମ୍ଭାବନା ରହିଛି। ବର୍ତ୍ତମାନ କ୍ୟାମେରାମାନଙ୍କୁ କହିବି ଉପରକୁ ଯିବା ପାଇଁ। ଏଇଠି ଗୋଟେ ପଥର ରହିଛି, ଦେଖନ୍ତୁ କେମିତି ଧାର ହେଇ ରହିଛି, ଗୋଡ଼ ଖସିଯିବାର ବି ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ ୟାରି ଉପରେ ଗୋଡ଼ ରଖି ମୁଁ ଉପରକୁ ଚଢ଼ୁଛି। ବିଶ୍ରାମ ଟିକେ ନେବାକୁ ପଡୁଛି ପାହାଡ଼ ଉପରୁ ଚଢ଼ିଲା ପରେ। ଏ ପାହାଡ଼ର ପଥର ବହୁତ ଥଣ୍ଡା ଅଛି, ଏ ଥଣ୍ଡାରେ ବଡ଼ ଶାନ୍ତି ଲାଗୁଛି। ପାହାଡ଼ର ଅଳ୍ପ କିଛି ବାଟ ଚଢ଼ିଲା ପରେ ଆମେ ଆସିକି ପ୍ରଭୁ ଅଗ୍ର ଦେବତା, ଅଗ୍ର ପୂଜା ଦେବତା ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କଲୁ। ପୁଣି ଏଥର ଆଗକୁ ଯିବା। ସାହସ କରୁଛି, ଗୁମ୍ଫାଟା ବହୁତ କଞ୍ଜେଷ୍ଟେଡ୍ ଅଛି। କ୍ୟାମେରାମାନଙ୍କୁ କହିବି ଗୁମ୍ଫା ଭିତରକୁ କ୍ୟାମେରାଟା ଦେଖେଇବା ପାଇଁ, ବହୁତ କଞ୍ଜେଷ୍ଟେଡ୍ ଅଛି। ଗୁମ୍ଫାର ଆଉ ଗୋଟେ ପାର୍ଶ୍ୱକୁ ଆସିଲୁ, ଯେଉଁ ଗୁମ୍ଫା ଉପରେ ଗୋଟେ ଛାତ କରାଯାଇଛି ଏବଂ ପିଲର ପଡ଼ିଛି, ବସା ଉଠା ପାଇଁ ଭଲ ଘର ଭଳିଆ ଗୋଟେ କରାଯାଇଛି। ଏଠି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଏଠି ସ୍ଥାପନା କରାଯାଇଛି। ତାଙ୍କର ଯେଉଁ ସଖୀମାନେ ରହିଛନ୍ତି, ତୁଙ୍ଗବିଦ୍ୟା, ଇନ୍ଦୁରେଖା, ଲଳିତା, ଚମ୍ପକଲତା, ସୁଦେବୀ, ଚିତ୍ରା, ବିଶାଖା, ରଙ୍ଗଦେବୀ, ଏଇଭଳି ତାଙ୍କ ସଖୀମାନଙ୍କୁ ଏଠି ସ୍ଥାପନା କରାଯାଇଛି ଏବଂ ଏଠି ମହାପ୍ରଭୁ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଏହା ପାଖକୁ ଲାଗିକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜାଭିଷେକ କରାଯାଇଛି। ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କ ସହିତ ସିଂହାସନରେ ବସିଛନ୍ତି। ପାଖରେ ଅନୁଜ ଲକ୍ଷ୍ମଣ ଓ ଭରତ ଶତ୍ରୁଘ୍ନ ରହିଛନ୍ତି। ମହାବୀର ବଜରଙ୍ଗୀ ଏଠି ରହିଛନ୍ତି। ଏଠି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏଠି ଗୋଟେ ସାପର କାତି ରହିଛି, ବିଭିନ୍ନ ପ୍ରକାର ସରୀସୃପ ରହିବାର ସମ୍ଭାବନା ରହିଛି। ତେଣୁକରି ଏଠି ଯିଏ ବି କେତେବେଳେ ଆସିବେ ସୁରକ୍ଷିତ ଆସିବା ପାଇଁ ଅନୁରୋଧ। ବହୁତ ବଡ଼ ସାପ ପହଞ୍ଚୁଛୁ ଋଷ୍ୟଶୃଙ୍ଗ ଗୁମ୍ଫାରେ। ଋଷ୍ୟଶୃଙ୍ଗ ମହାଋଷିଙ୍କ ନାମରେ ଏଇ ଗୁମ୍ଫାଟି ନାମିତ ହୋଇଛି। ଏଇଠାରେ ଠାକୁରଙ୍କୁ ପାତାଳି କରାଯାଇଥିଲା। ଆସନ୍ତୁ ଦେଖିଯିବା ଏଇ ଗୁମ୍ଫା। ଇଏ ହେଉଛି ସେଇ ଗୁମ୍ଫା। ଏଇ ଖୋଲ ଭିତରେ ରାସ୍ତା ରହିଛି, ବର୍ତ୍ତମାନ ବନ୍ଦ ହେଇଯାଇଛି, ବହୁତ ଅନ୍ଧାର ରହିଛି। ଟିକେ ସମୟ ବିଶ୍ରାମ କରୁଛୁ।
ଏ ଗୁମ୍ଫାରେ ଆମେ ଆସି ପାହାଡ଼ର ଶିଖରରେ ପହଞ୍ଚିଛୁ, ଯେଉଁଠି ମା ଯୋଗମାୟା ଏଠି ପୂଜା ପାଉଛନ୍ତି। ମା ଯୋଗମାୟାଙ୍କୁ ଦର୍ଶନ କରିବା।
ଏଠାରେ ପ୍ରତିବର୍ଷ ରଥଯାତ୍ରା ହୋଇଥାଏ ଏବଂ ମକର ସଂକ୍ରାନ୍ତିଠୁ ଠାକୁରଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ହୋଇଥାଏ। ଆଖପାଖର 40ରୁ ଉର୍ଦ୍ଧ୍ୱ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ଆସିଥାନ୍ତି। ପାହାଡ଼ ଉପରେ ଯଜ୍ଞ ମଧ୍ୟ ହୋଇଥାଏ। ହରିନାମ ରାମ ନାମରେ ଶବ୍ଦରେ ଏହି ସମୟରେ ଏଠାରେ ଥିବା ଗୁମ୍ଫାର ପ୍ରତିଧ୍ୱନିରେ ପ୍ରକମ୍ପିତ ହୋଇ ଧାର୍ମିକ ପରିବେଶ ସୃଷ୍ଟି ହୋଇଥାଏ।
ମୋ ନାଁ ସୌମ୍ୟରଞ୍ଜନ। ଆମେ ଆଠଗଡ଼ରୁ ଆସିଛୁ।
ଏଠାର ବିଶେଷତ୍ୱ କ'ଣ? ଏଇ ଜାଗାକୁ ଆସିଛନ୍ତି,
ଏଠି ଜଗନ୍ନାଥଙ୍କୁ ଲୁଚା ହୋଇକି ରଖାଯାଇଥିଲା। ଏଇ ଗୁମ୍ଫାର ନାଁ ହେଉଛି ପାତାଳି ଶ୍ରୀକ୍ଷେତ୍ର ନାୟକପଡ଼ା ଗୁମ୍ଫା।
କେମିତି ଲାଗୁଛି ଏ ଜାଗାକୁ ଆସିକି ଦେଖିଲା?
ଜାଗାଟି ତ ଅତି ସୁନ୍ଦର ଲାଗୁଛି। ଚାରିଆଡ଼େ ଜଙ୍ଗଲ ଏବଂ ଏଠି ଆସିଲେ ଆପଣ ବହୁତ ସାରା ଗୁମ୍ଫା ପାଇପାରିବେ ବୁଲିବା ପାଇଁ ଏବଂ ବହୁତ ଏନ୍ଜୟ କରିବେ ଆଉ।
ଆପଣ କ'ଣ କହିବେ, କେମିତି ଅନୁଭବ କରୁଛନ୍ତି ଜାଗାକୁ ପହଞ୍ଚିଲା ପରେ?
ତ ପୁରା ପ୍ରକୃତି ପୁରା ସବୁଜମୟ ଏଠି। ଆଉ ଜଗନ୍ନାଥଙ୍କୁ ଯେହେତୁ ଲୁଚାଇ ରଖାହେଇଥିଲା, ତେଣୁ କିଛି ତ ମାନେ ଏମିତି କିଛି ଇମ୍ପୋର୍ଟାଣ୍ଟ ଥିବ ନା, ଜଗନ୍ନାଥଙ୍କୁ ଏଭଳିଆ ଜାଗାରେ ଜଗନ୍ନାଥ ଆସିକି ରହିଥିଲେ। ମହାନ ଯେ ଆମେ ଏ ଜାଗାକୁ ଆସିକି ବୁଲି ଦେଖିପାରୁଛୁ। ତ ଆମେ ପ୍ରଥମ ଥର ଆସିଲୁ ଏ ଜାଗାକୁ। ସମସ୍ତେ ଆସନ୍ତୁ, ଜାଗା ଦେଖନ୍ତୁ, ଭଲ ଅଛି। ତ ଲୋକ ବି ଭଲ ଏଠାରେ ସବୁ।
ଦୀପକ ପ୍ରଧାନ।
ଏଇ ପାତାଳି ଶ୍ରୀକ୍ଷେତ୍ର ଉପରେ କ'ଣ କହିବେ?
ଏଇଠି ଶ୍ରୀ ଜଗନ୍ନାଥଙ୍କୁ ପାତାଳି କରାହେଇଥିଲା। ଆଉ ଏଇ ଗୁମ୍ଫା, ଏଇଠି ଅନେକ ଗୁଡ଼ିଏ ଛୋଟ ବଡ଼ ଗୁମ୍ଫା ଅଛି, ଯାହା ଅତି ସୁନ୍ଦର ଓ ରମଣୀୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁମ୍ଫା। ଆଉ ଏଇଠି ପ୍ରତ୍ୟେକ ବର୍ଷ 12 ମାସରେ 13 ପର୍ବ ହେଉଛି, ଯେଉଁଟା ମକର ଯାତ୍ରା ସବୁଠୁ ବଡ଼ ପର୍ବ, ରଥଯାତ୍ରା ପ୍ରତ୍ୟେକ ସଂକ୍ରାନ୍ତି ହୁଏ। ଆଉ ପ୍ରତ୍ୟେକ ବର୍ଷ ଶହ ଶହ ଲୋକ ଏଇ ଗୁମ୍ଫାକୁ ବୁଲି ଆସନ୍ତି। ଆଉ ଯାତ୍ରୀମାନଙ୍କ ପାଇଁ ପ୍ରଶାସନ ତରଫରୁ କିଛି ସୁବିଧା ଯଦି ମିଳନ୍ତା, ବହୁତ ବଡ଼ ଭଲ ହୁଅନ୍ତା। ଆମର ଏଇଠି ଯାତ୍ରୀମାନଙ୍କ ପାଇଁ ପିଇବା ପାଣି ନାହିଁ, ଆଉ ଯାତ୍ରୀ ବିଶ୍ରାମାଗାର ହିଁ ନାହିଁ ରହିବା ପାଇଁ। ତାପରେ ଇଲେକ୍ଟ୍ରିକ୍ ସୁବିଧା ନାହିଁ। ଉପରେ ଯଦି ପାଣି ଆଉ ଇଲେକ୍ଟ୍ରିକ୍ ସୁବିଧା ହୁଅନ୍ତା, ଆମର ଏହି ବୌଦ୍ଧର ଗୌରବ ହେଇ ରୁହନ୍ତା।
ଏଠାର ଆକର୍ଷଣ ହେଉଛି ପ୍ରାକୃତିକ ଗୁମ୍ଫା ଓ ନୀଳ ଆକାଶକୁ ଛୁଇଁଲା ଭଳି ସବୁଜ ବୃକ୍ଷ ଗୁଡ଼ିକ ସତେ ଯେପରି ଆକାଶକୁ ଲାଗିଯାଇଛି। ଯିଏ ଥରେ ଏହି ଜାଗାକୁ ଆସି ଏହାର ମନୋରମ ପ୍ରାକୃତିକ ଦୃଶ୍ୟ ଦେଖୁଛି, ତା ହୃଦୟ ଏବଂ ମନରେ ଏହା ସବୁବେଳେ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିଯିବ ବୋଲି ସତେ ଯେପରି ଏହି ପ୍ରାକୃତିକ ପରିବେଶ କହୁଛି। ସେଥିପାଇଁ ପର୍ଯ୍ୟଟନ ଋତୁରେ ଥରେ ଆସି ବୁଲିଯାଆନ୍ତୁ ଏହି ନାୟକପଡ଼ାରେ ପାତାଳି ଶ୍ରୀକ୍ଷେତ୍ରକୁ।
ବୌଦ୍ଧ ଜିଲ୍ଲାର ପାତାଳି ଶ୍ରୀକ୍ଷେତ୍ର, ଯାହା ପୁରାଣରେ ବର୍ଣ୍ଣିତ ରକ୍ତବାହୁର ଆକ୍ରମଣ ଭୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଇଠାରେ ପାତାଳି କରାଯାଇଥିଲା। ସେଇଦିନଠାରୁ ଏହା ପାତାଳି ଶ୍ରୀକ୍ଷେତ୍ର ନାମରେ ପରିଚିତ। ଏହା ନାୟକପଡ଼ା ଗୁମ୍ଫାର ନାମରେ ମଧ୍ୟ ପରିଚିତ ଅଛି। ଏଠି ଅନେକ ଗୁଡ଼ିଏ ଛୋଟ ବଡ଼ ଗୁମ୍ଫା ରହିଛି, ଯାହା ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରୁଛି। ଯିଏ ଏଠାକୁ ଥରେ ଆସିଛି, ସେ ତାର ଜୀବନରେ ମନ ତାର ସବୁବେଳେ ତା ମନରେ ସେଇ ଚିତ୍ରପଟ ରହିଯାଇଛି। ପାତାଳି ଶ୍ରୀକ୍ଷେତ୍ରରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡ଼ିଆ।